ଗୁମା ବ୍ଲକ ଅନ୍ତର୍ଗତ ନାମନଗଡ଼ ଅଜୟଗଡ଼ ମୁଖ୍ୟ ରାସ୍ତାରେ ଆଜି ପାହାଡ଼ ଧସି 10 ଘଣ୍ଟା କାଳ ଯାତାୟାତ ଠପ୍ ହୋଇଯାଇଛି। ବିଶେଷ କରି ଶିକ୍ଷକମାନେ ସ୍କୁଲକୁ ଯିବା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଲୋକ ଦିନ ତମାମ ଭୋକ ଉପାସରେ ଅପେକ୍ଷା କରି ରହିଥିବା ନଜର ଆସିଛି। ଖବର ପାଇ ବିଡିଓ ଦୁଲାରାମ ମରାଣ୍ଡି ଓ ତହସିଲଦାର ଶରତ ଶବର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ତୁରନ୍ତ ରାସ୍ତାରୁ ମାଟି ଅତଡ଼ା ଓ ପଥରକୁ ସଫା କରିବାର କାମ ଆରମ୍ଭ କରିଥିଲେ। ଏହି ରାସ୍ତା ପ୍ରାୟ ପାହାଡ଼ ଦେଇ ଯାଉଥିବାରୁ ବର୍ଷା ଦିନେ କେଉଁଠି ନା କେଉଁଠି ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହେଉଥିବା ଦେଖାଯାଉଛି। ପାହାଡ଼ିଆ ରାସ୍ତାରେ ସଠିକ୍ ଗାର୍ଡ଼ ୱାଲ୍ ନଥିବାରୁ ଏହି ଅଘଟଣ ଘଟୁଥିବା ଦେଖାଦେଇଛି। ବିଡିଓ, ତହସିଲଦାର, କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚ, ଜିଆର୍ଏସ୍ ଦିନ ତମାମ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ ଏବଂ ସନ୍ଧ୍ୟା 5 ଘଣ୍ଟା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଗଜପତି ଜିଲ୍ଲା ପ୍ରତିନିଧି ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।